ଅବକାରୀ ବିଭାଗରେ ମାଳ ମାଳ ମାଫିଆ କର୍ମଚାରୀ। କିଏ ଚୋରା ମଦ କାରବାର କରୁଛି ତ ଆଉ କିଏ ଗଞ୍ଜେଇ ମାଫିଆଙ୍କ ସୁରକ୍ଷା କବଚ ପାଲଟିଛି। କାହା ନାଁରେ ଏକାଧିକ ମଦ କାଉଣ୍ଟର ତ ଆଉ କିଏ ଜବତ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ନେଇ ବିକ୍ରି କରିଦେଉଛି। ଏପରି ଅଫିସର ମଧ୍ୟ ଅଛନ୍ତି, ଯେଉଁମାନେ ଧଳା ଜହର ବେପାରୀଙ୍କଠାରୁ ମାସିକ ସେୟାର ନେଉଥିବା ପ୍ରମାଣ ଅବକାରୀ କମିଶନରଙ୍କ ହାତରେ ଲାଗିଛି। ଏଭଳି ପ୍ରମାଣ ପାଇବା ପରେ ଆକ୍ସନ ମୋଡ୍ରେ ଅବକାରୀ କମିଶନର। ଆରମ୍ଭ ହୋଇଛି ସଫେଇ ଅଭିଯାନ। ବର୍ଷକ ମଧ୍ୟରେ 8 କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରାଯିବା ସହ 20 ଜଣଙ୍କୁ ନିଲମ୍ବିତ କରିଛି ବିଭାଗ। ଚାକିରିରୁ ବହିଷ୍କାର ହୋଇଥିବା ବାଲେଶ୍ୱର ଅବକାରୀ କନେଷ୍ଟବଳ ଭାବେ କାମ କରୁଥିବା ରାଜୀବ କୁମାର ଭଞ୍ଜଙ୍କ ବିରୋଧରେ ମିଳିଥିବା ପ୍ରମାଣ ସମସ୍ତଙ୍କ ହୋସ୍ ଉଡ଼ାଇଦେବ। ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ନାମକୁ ମାତ୍ର କନେଷ୍ଟବଳ ଥିଲେ ରାଜୀବ, ହେଲେ ବାସ୍ତବରେ ସେ ହିଁ ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ ଚୋରା ଦେଶୀ ଓ ବିଦେଶୀ ମଦ ସପ୍ଲାୟର ବୋଲି ପ୍ରମାଣ ପାଇଛନ୍ତି ଅବକାରୀ କମିଶନର। ଆଗକୁ ଏହି ଧାରା ଜାରି ରହିବ ବୋଲି କହିଛନ୍ତି ଅବକାରୀ କମିଶନର ନରସିଂହ ଭୋଳ। ଏପଟେ ଅପରାଧୀଙ୍କୁ ଦମନ କରିବାକୁ କମିଶନର ପୋଲିସର ନୂଆ ପଦକ୍ଷେପ ନେଇଛି। ଏଣିକି ରାତି ଅଧିଆ ଖଟି ଉପରେ ନଜର ରଖିବ କମିଶନର ପୋଲିସ। ଚଢ଼ାଉ ହେବ ଏବଂ ବନ୍ଧା ହେବେ ରୋଡ ରୋମିଓ। ଭୁବନେଶ୍ୱର ଡିସିପି ଏହି ସୂଚନା ଦେଇଛନ୍ତି। ସେହିପରି 48 ଘଣ୍ଟା ମଧ୍ୟରେ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି, ଯେଉଁଥିରେ ଏକାଧିକ ଚୋରି ମାମଲାରେ ପୋଲିସକୁ ମିଳିଛି ସଫଳତା। 15 ଜଣଙ୍କୁ ଗିରଫ କରାଯାଇଥିବା ଡିସିପି ସୂଚନା ଦେଇଛନ୍ତି। ଲୁଟତରାଜ ଓ ଡ୍ରଗ୍ସ ଚାଲାଣକାରୀଙ୍କ ସହ ସମ୍ପୃକ୍ତ ଥିବା ଅପରାଧୀଙ୍କୁ ଧରାଯାଇଥିବା ଡିସିପି କହିଛନ୍ତି। ତେବେ ଅବକାରୀ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କଲେ ଅବକାରୀ କମିଶନର ନରସିଂହ ଭୋଳ। ବହିଷ୍କୃତଙ୍କ ମଧ୍ୟରେ 3 ଜଣ ଏଏସ୍ଆଇ ଓ 5 ଜଣ କନେଷ୍ଟବଳ ଅଛନ୍ତି। ବହିଷ୍କୃତ 3 ଏଏସ୍ଆଇଙ୍କ ମଧ୍ୟରେ ଔରପଲକ ଦାସ, ସୁଦୀପ୍ତ ଦାସ ଓ ନିରଞ୍ଜନ ଖଟୁଆ ଅଛନ୍ତି। ସେହିଭଳି 5 ଜଣ କନେଷ୍ଟବଳଙ୍କ ମଧ୍ୟରେ ଦୀପକ ପାଣିଗ୍ରାହୀ, ତ୍ରିଲୋଚନ ରାଇଚିତା, ଆର୍ ଭେଙ୍କଟେଶ କୁମାର, ତ୍ରିନାଥ ସମର ଓ ରାଜୀବ ଭଞ୍ଜ ଅଛନ୍ତି। ଅବକାରୀ ବିଭାଗର 21 କର୍ମଚାରୀଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗରେ ମାମଲା ତଦନ୍ତ ଚାଲିଥିଲା। ଅନ୍ୟ 20 ଜଣ ଅବକାରୀ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ମଧ୍ୟ ଖବର ମିଳିଛି। ଏମାନଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ସମୟରେ ଅନେକ ଭୁଲ ବାହାରିଥିବା ଜଣାପଡ଼ିଛି। ରାଜୀବଙ୍କ ବିରୋଧରେ ଗତ ମାର୍ଚ୍ଚ 20 ତାରିଖରେ ଏକ ମାମଲାର ରିପୋର୍ଟ ପ୍ରଦାନ କରିଥିଲେ ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ। ରାଜୀବଙ୍କ ନାଁରେ ସରକାରୀ ଅର୍ଥ ହଡପ ଅଭିଯୋଗ ହୋଇଥିଲା। ରାଜୀବଙ୍କର ବାଲେଶ୍ୱରରୁ କନ୍ଧମାଳକୁ ବଦଳି କରାଯାଇଥିଲା, କିନ୍ତୁ ରାଜୀବ ଦୀର୍ଘଦିନ ଧରି ନିଜ କାର୍ଯ୍ୟରେ ଯୋଗ ଦେଇନଥିଲେ। ତେବେ ରାଜୀବଙ୍କର ବାଲେଶ୍ୱରରୁ କନ୍ଧମାଳକୁ ବଦଳି କରିଦିଆଯାଇଥିଲା। Bureau report, Debanshu TV.